କିଏ ଉଠେଇବ? ସିଏ ତ ସମସ୍ତଙ୍କୁ ଉଠାନ୍ତି। ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ସତ୍ୱ ରଜ ତମ ଗୁଣରେ ସେ ସମଗ୍ର ବିଶ୍ୱକୁ ଚଲାଉଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ତେଣୁ ସେବକ ଭାଇମାନେ ତାଙ୍କୁ ଦଇତାମାନେ ଅତି ନିଜର କରିକି ଆଣୁଛନ୍ତି। ଆଉ ପ୍ରଭୁଙ୍କୁ ଯେଉଁ ଆଣୁଛନ୍ତି ତା ବିଷୟରେ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଲେଖୁଛନ୍ତି, ବଳିଷ୍ଠ ଦଇତାଗଣ ଯେନମତ୍ତ ହାତୀ, ଜଗନ୍ନାଥ ବିଜୟ କରାଏ ହାତା ହାତୀ। କତକ ଦଇତା କରେ ସ୍କନ୍ଧ ଆଲମ୍ବନ, କତକ ଦଇତା ଧରେ ଶ୍ରୀପଦ୍ମ ଚରଣ। ପ୍ରଭୁଙ୍କୁ ଆଜି ବନ୍ଧା ହେଇଛି। ହେ ପ୍ରଭୁ, ତୁମକୁ କ'ଣ କିଏ ବାନ୍ଧି ପାରିବ? ଦିନେ ମା ଯଶୋଦା ବାନ୍ଧୁଥିଲେ ତୁମକୁ, କାହିଁକି? ତୁମେ ମାଟି ଖାଇଥିଲ। ଆଉ କହିଲେ କ'ଣ, ଆଁ କରିକି ପାଟି ଦେଖା, ତୁ ମାଟି ଖାଇଛୁ କି ନାହିଁ? କୃଷ୍ଣ ମୁଣ୍ଡ ହଲେଇଲେ, ନା ଖାଇନି। ଯେତେବେଳେ ଆଁ କରିଛନ୍ତି, ପାଟି ବିସ୍ତାର କରିଛନ୍ତି ପ୍ରଭୁ, ସେତେବେଳେ କ'ଣ ଦେଖିଛନ୍ତି ମା? ବିସ୍ତାରି ପାଟି ଖାଇଲା ମାଟି, ବିସ୍ତାରି ପାଟି ଖାଇଲା ମାଟି, ମା ଯଶୋମତୀ ଛାଟରେ ପିଟି। ବିସ୍ତାର କରିଛନ୍ତି, ମା ତାଙ୍କୁ ଛାଟରେ ପିଟିଛନ୍ତି। ଆଉ ଆକଟକେ ଥରେ ତା ପାଟି ଭିତରେ, ଆକଟକେ ଥରେ ତା ପାଟି ଭିତରେ ଅଶେଷ ବ୍ରହ୍ମାଣ୍ଡ ଦେଖାଇଲାଟି। କେଡ଼େ ଛନ୍ଦ ଜାଣେ ଲୋ ସହି, ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ସେଇ ପ୍ରଭୁ ଆସୁଛନ୍ତି କୃଷ୍ଣ ଢଳି ଢଳି। ମହାପ୍ରଭୁଙ୍କୁ ଦେଖି କ'ଣ ବର୍ଣ୍ଣନା କରିବା? ତାଙ୍କର ଦକ୍ଷିଣ ଆଖି ହେଉଛି ସୂର୍ଯ୍ୟ, ବାମ ଆଖି ହେଉଛି ଚନ୍ଦ୍ର। ତେଣୁ ସୂର୍ଯ୍ୟ ଚନ୍ଦ୍ର ରୂପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି। ମାଳ ମାଳ ବ୍ରହ୍ମାଣ୍ଡ ତାଙ୍କ ଲୋମକୂପରେ ରହିଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ଛନ୍ତି ରହି। ଆଉ ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବି? ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତବା ମନୁଷ୍ୟ। ଆଉ ସେଇ ଭଗବାନ ବର୍ତ୍ତମାନ ପଦହୁଣ୍ଡନ ପହଣ୍ଡି କରିକି ଯାଉଛନ୍ତି, ଯାଉଛନ୍ତି, ପୁଣି ଟିକେ ରହିଯାଉଛନ୍ତି। କି ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡି! ସତରେ ପ୍ରକୃତରେ ଆମର ଭାଗ୍ୟ ଯେ ଏ ପହଣ୍ଡିକୁ ଆମେ ଦେଖିପାରୁଛୁ। ଯେଉଁମାନେ ସେଠି ରହିକି ଦେଖୁଛନ୍ତି ସେମାନେ ବଡ଼ ଭାଗ୍ୟବାନ। ଆମେ ନ୍ୟୁଜ୍ 18 ମାଧ୍ୟମରେ ଦେଖିକି ଆମେ ତାଙ୍କର ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିକି ଧନ୍ୟ ଧନ୍ୟ ହେଇଯାଇଛୁ। ପ୍ରଭୁ, ତୁମର କୃପା କାଣିଚାଏ ମିଳୁ, କାଣିଚାଏ କୃପାରେ ଆମେ ଧନ୍ୟ ହେଇଯିବୁ। ଆଉ ତେଣୁ ସେତେବେଳେ
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା, କେରି କେରି ଆହେ ନୀଳଗିରି। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି।
ତୋଷ ହେ ନୀଳଗିରି। ସିଂହଦ୍ୱାରେ ବାଜେ ବେତ ବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ହୁଡ଼ାହୁଡ଼ି ଆହେ ନୀଳଗିରି। ଆହେ ନୀଳଗିରି, ଆହେ ନୀଳଗିରି।
ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହଉ। ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଜଗତର ନାଥ ଜଗନ୍ନାଥ। ହରି ଓଲ ହୁଳହୁଳି ଧ୍ୱନିରେ କେତକୀ ଦୟଣା କସ୍ତୁରୀ ଗୋରଚନା ଚୁଆ ଚନ୍ଦନ କର୍ପୂର ଅଗରୁ କୁଙ୍କୁମର ଭୁରୁ ଭୁରୁ ଗନ୍ଧ ମଧ୍ୟରେ ଛତ୍ର ତାସ ଆଲଟ ଚାମର ଏବଂ ବ୍ୟଞ୍ଜନର ଦୋଳନ ମଧ୍ୟରେ ଘଣ୍ଟର ତାଳେ ତାଳେ ଝୁଲା ହାତୀର ଝୁଲନ୍ତି ଚାଲିରେ ଆଗକୁ ପାଦେ ପାଦେ ପଛକୁ ପାଦେ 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 ଜଗନ୍ନାଥ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ସାତ ପାହାଚ ପାଟ ଅଗଣା ଆନନ୍ଦ ବଜାର 22 ପାହାଚ କାଶୀ ବିଶ୍ୱନାଥ ସିଂହଦ୍ୱାର ଗୁମୁଟ ପ୍ରଭୁ ସୁନ୍ଦର ଭାବରେ ଅତିକ୍ରମ କରୁଛନ୍ତି ଏବଂ ଏମିତି ସୁନ୍ଦର ଜଗନ୍ନାଥ ଆଉ କେହି ନାହାନ୍ତି। ଯଦି ବା ସମ୍ରାଟ ମୋର ମୁକୁଟ ନାହିଁ ମସ୍ତକ ଉପରେ, କିନ୍ତୁ ତାଙ୍କ ସୌନ୍ଦର୍ଯ୍ୟର ଅବସାଦ ନାହିଁ। ଯେତେ ଯୋଉ ରୂପରେ ଦେଖନ୍ତୁ ସବୁ ସୌନ୍ଦର୍ଯ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଫିକା। ସେ ନିଜ ସୁନ୍ଦରତାର ପ୍ରତୀକ। ସବୁବେଳେ ସବୁ ରୂପରେ ସବୁ ବେଶରେ ଝଟକୁଥାନ୍ତି ସିଏ। ଆଜି ନାହିଁ ଉପରେ ଟାହିଆ, କିନ୍ତୁ ଏମିତି ସୌନ୍ଦର୍ଯ୍ୟ, ଏମିତି ମାଧୁର୍ଯ୍ୟ, ପାଟ ବସ୍ତ୍ରରୁ ଯୋଉ ସୁନ୍ଦର ଭାବରେ ମହକି ଯାଉଛି, ଆନନ୍ଦର ଲହରୀ ଖେଳୁଛି। ଆଜି ଜନତା ଜନାର୍ଦ୍ଦନ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ଆଜି ମହାପ୍ରଭୁ ଆସୁଛନ୍ତି। ଆଜି କୌଣସି କାରଣବଶତଃ ଯେତେବେଳେ ଯେକୌଣସି କାର୍ଯ୍ୟ ଭଗବାନଙ୍କର ହୁଏ, ସବୁ ପ୍ରଭୁଙ୍କର ଇଚ୍ଛା। ସୋଇ ଜାନଇ ଯେହୁ ହେଉ ନାହିଁ, ଆମକୁ ଜଣେଇଦେଲେ ଆମେ ଜାଣିବା, କିନ୍ତୁ ତାଙ୍କର କ'ଣ ଇଚ୍ଛା ସିଏ ହିଁ ପୂର୍ଣ୍ଣ କରନ୍ତି। ତେଣୁ ହେ ଜଗନ୍ନାଥ ମହାପ୍ରଭୁ ସବୁ ଦୋଷ କ୍ଷମା କରି ଆଜି ଆଗକୁ ଆଗକୁ ଆସନ୍ତୁ। ଆରେ ଅଣ୍ଟା ପିଠି ତୋର ବିନ୍ଧା ହେବଣି, ଅବୁଝା ହୁଅ ନାରେ ଚକ୍ରପାଣି, ଅବିଳମ୍ବେ ଯାଇ ରଥରେ ବସ, ପୂର୍ଣ୍ଣକାର ସଭିଙ୍କ ମନରଥ ନନ୍ଦିଘୋଷ ରଥ ରହିଛି ଚାହିଁ, ଦେବ ବୋଲି ତୋତେ କୋଳେ ବସାଇ। ହେ ମହାପ୍ରଭୁ, ଆଜି ସମସ୍ତଙ୍କର ଛନ ଛନ ମୁହଁ ହେଇଯାଇଛି, ସମସ୍ତଙ୍କ ଆଖିରେ ଆଜି ଲୁହ ଭରି ଯାଇଛି। ଆରେ ଆଖିଟି ପାପ, ଆଖିଟି ପୁଣ୍ୟ।